ଯାହା ହଉ ସରକାର ଶିଶୁ ଅଛନ୍ତି, ଏଇ ସମୟରେ ଆମେ ଯାହା କରିବା କଥା କରିବୁ। କ'ଣ କ'ଣ କଲେ? ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ କଲେ, କ'ଣ ଛେପ ପକେଇକି ଜୋତାକୁ ଚାଟିବାକୁ କହିଲେ, ମାଡ଼ ବହେଇ ଦେଲେ। ସେ ରିପୋର୍ଟ କୁଆଡ଼େ ଗଲା? ତଦନ୍ତ ଆରମ୍ଭ ହେଇନି। ଦେଖ, ହଁ ବାବା, ବଲାଙ୍ଗୀରରେ କାଗଜପତ୍ର କରିକି ବିକ୍ରି ହେଇଛି। ଡେପୁଟି ଚିଫ ମିନିଷ୍ଟର ଆଉ ମୋର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଦି ଜଣ ପାୱାରଫୁଲ ମିନିଷ୍ଟର। କାଗଜପତ୍ର ଗର୍ଭରେ ଥିଲାବେଳେ କାଗଜପତ୍ର ହେଲା, ତୋର ଛୁଆ ହେଲେ ତୁ ଆମକୁ ବିକ୍ରି କରିବୁ। ଏଇଟା କଣ ଜାତୀୟ ଲଜ୍ଜା ନୁହେଁ? 24 ବର୍ଷର ଉତ୍ତରାଧିକାରୀ ହେଉଛନ୍ତି ଆପଣମାନେ ବି ନିଜକୁ କହିବେ, ଏବଂ ତାପରେ କହିବେ 100 ଦିନରେ ସବୁ ଠିକ କରିଦେବା କଥା। 150 ଦିନ ହେଲା, ଏମିତି ଆପଣ ସମୟ ସରିଯିବ, ବଡ଼ ରୋଗ ବଢିଯିବ। ଯୋଉ କ୍ୟାନ୍ସର ରୋଗ ବଢିବା କଥା କହିଲେ ସେଟା ଏତେ ଭୟାନକ ହବ, ତାକୁ ଆଉ ଅପରେସନ କରିହବନି। ଆପଣ ଆମେରିକାର ମାୟୋ ହସ୍ପିଟାଲ ଗଲେ ବି ଭଲ ହେବେନି। ଏବଂ ତାପରେ
ଚିମୁଟିଲେ ଅରୁଣ, କେଞ୍ଚି ଦେଲେ ଆଶ୍ରିତ୍। ଅରୁଣଙ୍କ ହାତରେ ଲାଗିଛି ପରୀ ଡାଏରୀ। କଟୁଛି କଂଗ୍ରେସ ପାପ, ଭୋଗିବ ବିଜେଡି। ନାରୀ ସୁରକ୍ଷା କଥା ଉଠେଇଲେ ଅରୁଣ, ପରୀ କଥା ପଚାରି ବିନ୍ଧିଦେଲେ ଆଶ୍ରିତ୍।
ରାମ ଭାଇ କାହିଁ ଆନ୍ସର ଭାଗି ଯାଇଛନ୍ତି? 99 ମସିହାରେ ଅଞ୍ଜନା ମିଶ୍ର ଯୋଗୁଁ ଆପଣମାନେ ଆଜି ଏ ଅବସ୍ଥାରେ ଅଛନ୍ତି। ଆପଣଙ୍କର ପାପ କ୍ଷୟ ହଉଛି ଆସ୍ତେ ଆସ୍ତେ। ସେ 24 ବର୍ଷର ପାପରେ ପଡିକି ସେପଟକୁ ଯାଇଛନ୍ତି, ତେଣୁ ଆପଣ କାହିଁ ସେଥିରେ ଭାଗି ହଉଛନ୍ତି?
ବିଧାନସଭାରେ କାଗଜ ଦେଖେଇ ହାତ ହଲେଇ ମୋହନଙ୍କୁ ଘାଇଲା କଲେ ଅରୁଣ। ଅରୁଣଙ୍କ ଟାହୁଲି ଶୁଣି ସହି ପାରିଲେନି ଆଶ୍ରିତ୍। ଅରୁଣ କହିଲେ, 6 ମାସର ଗପ ଆଶ୍ରିତ୍ ଖୋଲିଲେ 24 ବର୍ଷର ପାପ ପେଡ଼ି। ବିଜେଡି ସହ କଂଗ୍ରେସକୁ ବି ମନଭରି ଶୁଣେଇଲେ ଆଶ୍ରିତ୍। ବିଧାନସଭାରେ ଶୀତ ଅଧିବେଶନ ଚାଲିଥିବା ବେଳେ ମୋହନଙ୍କୁ ଘେରିବା ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି ବିରୋଧୀ। ଗୁରୁବାର ମୁଲତବୀ ଆଲୋଚନାରେ ଭାଗ ନେଇ ବିଜେଡି ବିଧାୟକ ଅରୁଣ ସାହୁ ମୋହନ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ମୁହଁତୋଡ଼ ଜବାବ ଦେଇଛନ୍ତି ବିଜେପି ବିଧାୟକ ଆଶ୍ରିତ୍ ପଟ୍ଟନାୟକ। 24 ବର୍ଷ ସରକାରରେ ରହି ଗୋଟିଏ ବି ମହିଳାଙ୍କୁ ନ୍ୟାୟ ଦେବାରେ ସକ୍ଷମ ହୋଇନଥିବା ବିଜେଡି ସରକାର ଓ ପରୀ ହତ୍ୟା ମାମଲାରେ ଫସିଥିବା ଖୋଦ୍ ନୟାଗଡ଼ ବିଧାୟକ ଅରୁଣ ସାହୁ 6 ମାସରେ ମୋହନଙ୍କ 6000 ଭୁଲ ବାହାର କରି ଟାର୍ଗେଟ କରୁଥିଲେ। ପରୀ ପରିବାରକୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ବିଧାୟକ ରାଜ୍ୟରେ ଶିଶୁ ଓ ମହିଳା ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ ବୋଲି କହି ମୋହନଙ୍କୁ ଟାର୍ଗେଟ କରିଛନ୍ତି। ଖାଲି ସେତିକି ନୁହେଁ, କଟାକ୍ଷ କରି ଅରୁଣ କହିଛନ୍ତି, ବିଜେପି ସରକାରକୁ 6 ମାସ ପୂରିବାକୁ ଯାଉଛି, ଅର୍ଥାତ୍ 150 ଦିନରୁ ଅଧିକ ବିତିଲାଣି, ସେମାନେ 100 ଦିନରେ ସବୁ କରିଦେବେ ବୋଲି କହିଥିଲେ। ଏହା ଭିତରେ ଭୁବନେଶ୍ୱରକୁ କ୍ରାଇମରେ 1 ନମ୍ବର ସିଟି କରିସାରିଲେଣି। ନାରୀ ଥାନାରେ ମାଡ଼ ଖାଇଲେ, ଶିଶୁ ବିକ୍ରି ହେଲା। ଏହି 5 ମାସରେ 1256 ଦୁଷ୍କର୍ମ ହେଲାଣି। ମୟୂରଭଞ୍ଜ ପରି ଶାନ୍ତିପ୍ରିୟ ଜିଲ୍ଲାରେ 52 ଦୁଷ୍କର୍ମ ହେଲାଣି। ବେଶ ହାଲୁକା ଭାବେ ସରକାର କାମ କରୁଛନ୍ତି, ସରକାର ସିରିୟସ୍ ହେଉନାହାନ୍ତି, ଯାହା ଅପରାଧୀଙ୍କୁ ପ୍ରଶ୍ରୟ ଦେଉଛି। ସରକାର ବି ଅପରାଧୀଙ୍କୁ ସାହାଯ୍ୟ କରୁଛନ୍ତି। ବାରମ୍ବାର ଥାନାକୁ ବିଜେପି ନେତା ଫୋନ୍ କରି ପୋଲିସର ମନୋବଳ କମାଉଛନ୍ତି। ଆଉ କିଛି ଦିନରେ ସେମାନେ ଅତ୍ୟାଚାରରେ ରେକର୍ଡ କରିଦେବେ। ବିଜେପିର ଅତି ତଳ ଶ୍ରେଣୀୟ କର୍ମୀ ପୋଲିସ ଜିଲ୍ଲାପାଳଙ୍କୁ ଧମକାଉଛନ୍ତି। ତେବେ ଅରୁଣଙ୍କ ଟାହୁଲିର ମୁହଁତୋଡ଼ ଜବାବ ଦେଇଛନ୍ତି ବିଜେପି ବିଧାୟକ ଆଶ୍ରିତ୍ ପଟ୍ଟନାୟକ।
ଅରୁଣ ଭାଇ କହୁଥିଲେ, ମୁଁ ଭାବୁଛି ଅରୁଣ ଭାଇ ବୋଧେ ବିଳି ବିଳି ହେଇକି ବାଚସ୍ପତି ମହୋଦୟା ସେ ପରୀର ଡାଇଟି ପାଇଯାଇଛନ୍ତି। ପରୀ ଡାଇଟି ଖୋଜି ଖୋଜି ବୋଧେ ପାଇଛନ୍ତି, ସେ ପରୀ ଡାଇରୁ ଏସବୁ କଥା ଆଣିଛନ୍ତି। କିନ୍ତୁ ନିଜେ ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ ଛୋଟିଆ ଶିଶୁର ଯୋଉ ଭଳିଆ ଅବସ୍ଥା ଘଟିଲା, ପରୀ ହଉ ପିହୁ ହଉ, ପଦେ ତାଙ୍କର ତ କାହିଁ ସତ୍ସାହସ ହେଲାନି କହିବା ପାଇଁ। ଏତେ କଥା କହିଲେ ଯେ ଆମେ 6 ମାସର ଶାସନ ଭିତରେ କୋଉଭଳି ଭାବରେ ରାଜ୍ୟରେ ଅତ୍ୟାଚାର, ଅନ୍ୟାୟ, ବ୍ୟଭିଚାର ସବୁ ଚାଲିଛି। କହୁଛି ଆମ ଭାଇ କାହିଁ ଆନ୍ସର ଭାଗି ଯାଇଛନ୍ତି? 99 ମସିହାରେ ଅଞ୍ଜନା ମିଶ୍ର ଯୋଗୁଁ ଆପଣମାନେ ଆଜି ଏ ଅବସ୍ଥାରେ ଅଛନ୍ତି। ଆପଣଙ୍କର ପାପ କ୍ଷୟ ହଉଛି ଆସ୍ତେ ଆସ୍ତେ। ସେ 24 ବର୍ଷର ପାପରେ ପଡିକି ସେପଟକୁ ଯାଇଛନ୍ତି, ତେଣୁ ଆପଣ କାହିଁ ସେଥିରେ ଭାଗି ହଉଛନ୍ତି?
ଅରୁଣ ବିଳିବିଳେଇଲେଣି, ପରୀ ପିହୁକୁ ନ୍ୟାୟ ଦେଇପାରିନଥିବା ସରକାର, ଏମାନଙ୍କ ପାଇଁ ପଦେ କହିବା ପାଇଁ ସତ୍ସାହସ ନଥିବା ବିଧାୟକ ଏଭଳି କହିବା ହାସ୍ୟାସ୍ପଦ ବୋଲି କହିଛନ୍ତି ଆଶ୍ରିତ୍। ଏହାସହ ବିଜେଡି ସାଙ୍ଗରେ କଂଗ୍ରେସ ଏକ ହୋଇ ବିଜେପିକୁ ଘେରିବାକୁ ଚେଷ୍ଟା କରିଥିବା ବେଳେ ବିଜେପି ବିଧାୟକ ଦୁଇ ଦଳକୁ ତାଙ୍କ କଲାକର୍ମର ଫଳ ଆଜି ବିରୋଧୀ ଦଳର ବସେଇଛି ବୋଲି କହିଛନ୍ତି। କଂଗ୍ରେସ ପାପ କଟୁଛି, ବିଜେଡି ଏବେ ଭୋଗିବା ଆରମ୍ଭ କରିଛି ବୋଲି କହିଛନ୍ତି ଆଶ୍ରିତ୍। ତେବେ କିଏ ପାପ କରୁଛି ଆଉ କିଏ ପ୍ରାୟଶ୍ଚିତ, ତାହା କେବଳ ସମୟ ହିଁ କହିବ।
ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,